ହଁ, ମୁଁ ସେଇଠି ଯାଇକି ଆସିବି। ଏଇଠି ଥିବୁ ହେଲା, ଯିବି ସାଙ୍ଗେ।
ନମସ୍କାର, ଆପଣମାନେ ଆସିଜନକୁ ସ୍ୱାଗତ। ପୁଣି ଆପଣଙ୍କ ସହିତ ନ୍ୟୁ ଏପିସୋଡ଼। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ପୁଣି ଆପଣଙ୍କ ସହିତ ନ୍ୟୁ ଏପିସୋଡ଼ରେ ଚାଲନ୍ତୁ ଯିବା ଚାପ ଖେଳ ବା ଚନ୍ଦନ ଯାତ୍ରା। ଚାଲନ୍ତୁ ଯିବା। ଫାଷ୍ଟ ଲାଷ୍ଟ ଦେଖିବେ, ସ୍କିପ୍ କରିବେନି। ଯଦି ଭଲ ଲାଗିବ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ନିହାତି ଗୋଟେ କମେଣ୍ଟ ଦେବେ। ଚାଲନ୍ତୁ ଯିବା। ଦେଖନ୍ତୁ ଯାଉଛି ଯେଉଁ ଆମର ଯେଉଁ କ'ଣ ତା ନା ବାଦଲ ତ ନା ବାଦଲ ନା ଆକାଶ। ଏପଟ ସାଇଡ଼୍ରେ ଗୋଟେ ମନ୍ଦିର ହେଉଛି ବର୍ତ୍ତମାନ ନ୍ୟୁ, ଏଇଟା ଆରମ୍ଭ ହେଇନି, ତଥାପି ଚାଲିଛି ବାଟାଲିୟନ୍। ଏଇଟା ନୂଆ ମନ୍ଦିରଟେ। ଏଇଟା ହେଉଛି ଟ୍ରେନିଂ ଯେଉଁଟା ନିଅନ୍ତି ସେଇଟା। ବର୍ତ୍ତମାନ ଯିବା, ଦେଖିବା। ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ବି ହେଇନି, ମୁଣ୍ଡି ଫୁଣ୍ଡି ମରା ହେଇନି, ବହୁତ ଆହୁରି ହେଉଛି। ମାନେ ଏପଟ ମାନେ ଇଟା କାନ୍ଥ ଗାନ୍ଥି ନେଇଯାଇଛି, ବର୍ତ୍ତମାନ ସେଇଟା ଇଏ ହେଉଛି, ମାନେ ପ୍ଲାଷ୍ଟର ହେଇକି ମାନେ ଡିଜାଇନ୍ ହେଉଛି ବର୍ତ୍ତମାନ ପାଇଁ ଆସ୍ତେ ଆସ୍ତେ ଚାଲିଛି। ବର୍ତ୍ତମାନ ଯିବା, ଚାଲନ୍ତୁ ଯିବା। ଫାଷ୍ଟ ଲାଷ୍ଟ ଦେଖିବେ, ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା ଚାପ ଖେଳ ବା ଚନ୍ଦନ ଯାତ୍ରା କଟକ ବାଟାଲିୟନ୍ ଓମ୍ପିରେ। ଚାଲନ୍ତୁ ଯିବା, ସିକ୍ସ ବାଟାଲିୟନ୍। ଦେଖିବେ ପୁରା ଗାଡ଼ି ରହିଯାଇଛି। ଏଇଟା ହେଉଛି ପୋଲିସ ମାନଙ୍କ ଟେଣ୍ଟଟା, ଟେଣ୍ଟ ହେଉଛି। ସେପଟେ ଯେଉଁଟା ଦେଖାଯାଉଛି, ଯେଉଁ ପାଲରେ ଯେଉଁଟା ଘୋରା ହେଇଛି, ସେଇଟା ହେଉଛି ରଥ। ସେଇଟା ରଥଯାତ୍ରା ସେଇଟା ଆରମ୍ଭ ହେବ। ପୁରା ଜବରଦସ୍ତ ଲାଗୁଛି ପୁରା। ଦେଖିପାରୁଥିବେ ଚକ ବି ପୁରା ତିଆରି ହେଇଛି, କମ୍ପ୍ଲିଟ୍ ହେଇନି, ତା କମ୍ପ୍ଲିଟ୍ ବହୁତ ସମୟ ଲାଗିବ। ଦେଖିପାରୁଥିବେ ସେଇଠି ପୁରା ରେଡ଼ି, ପ୍ରାୟ ରେଡ଼ି ହେବା ପାଇଁ ଲୋକ ଦେଖିପାରୁଥିବେ ବହୁତ ଭିଡ଼ ନାହାନ୍ତି, ପୁରା ଫାଙ୍କା ବର୍ତ୍ତମାନ, କେହି ଆସିନାହାନ୍ତି। ମେନ୍ ମେନ୍ ସାର୍ ବି ଆସିନାହାନ୍ତି, ଆସିବେ। ସେଇପଟେ ଦେଖିପାରୁଥିବେ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, ଏବେ ବାଗା ହେଇଯାଇଛି। ଭିତରକୁ ଯିବା, ଦେଖିବା ଏଇଠି। ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ଚେୟାର ଫେୟାର ସବୁ ରେଡ଼ି ହେଲା। ମେନ୍ ମେନ୍ ସାର୍ ଯେଉଁମାନେ ଅଛନ୍ତି ସେଇଠି ତାଙ୍କ ବସିବେ, ତାଙ୍କ ଯେଉଁ ଏଇଟା ଅତିଥି ଏଇଟା। ଆଉ ଠାକୁର ବର୍ତ୍ତମାନ ଆସିନାହାନ୍ତି, ଆସିବେ ମେନ୍ ସେଇ ଠାକୁର ବସିବେ। ଏଇଟା ହେଉଛି ମାନେ ଯେଉଁ ଡଙ୍ଗାଟା ଯେଉଁଟା ଆପଣ ଦେଖୁଥିବେ, ଏଇଟା ଏଇଠି ସେଇଟା ବୁଲା ହେବ 7 ଥର। ସେ ମଝିରେ ପତାକା ଲାଗିଛି ଯେଉଁଠି, ସେଠି 7 ଥର ବୁଲା ହେବ ଚନ୍ଦନ ଯାତ୍ରା। ଠାକୁର ଭଗବାନ ଏଠି ଚାପ ଖେଳନ୍ତି କହିବାର ଅର୍ଥ। ଠିକ୍ ଅଛି, ପୁରା ରେଡ଼ି ହେଇଗଲାଣି। ଏବେ ଟାଇମ୍ ହେଇନି, ଟାଇମ୍ ହେଲେ ଆପଣ ଦେଖିବେ। ଏଇ ବାଗେ ଦେଖୁଥାନ୍ତୁ ନିହାତି, ଫାଷ୍ଟ ସ୍କିପ୍ କରିବେନି ନିହାତି। ଫାଇନାଲ୍ ବର୍ତ୍ତମାନ ଟେଷ୍ଟିଂ ଚାଲିଛି, ଆପଣ ଦେଖିପାରୁଥିବେ। ଗୀତ ଫିତ ହେଇନି, କରିବେ ଆହୁରି। ବର୍ତ୍ତମାନ ଭିତରକୁ ଯିବା, ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ। ଜୟ ଜଗନ୍ନାଥ। ଏପଟ ସାଇଡ଼୍ ପଳେଇ ଆସେ, ପୁରା ବାଁ ପଟରେ ଅଛି ପାଣି, ସେଇଠି ଅଛି ତଳେ ଗୋଡ଼ ଧୋଇବା ପାଇଁ। ଦେଖିପାରୁଥିବେ ମାନେ ଗୋଡ଼ କେମିତି ଗୋଡ଼ ଯିଏ ବୁଡ଼େଇବେ, ତାପରେ ଯିବା। ଏ ଦେଖନ୍ତୁ, ଦେଖିଲେ କ୍ଲିଅର, ଛୁଆ ଗୁଡ଼ା ବୁଲୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଗ ଅପେକ୍ଷା ଏବେ ଟିକେ ଚେଞ୍ଜ ହେଇଯାଇଛି। ଯିବା ଭିତରକୁ, ବହୁତ ସୁନ୍ଦର ଲାଗୁଛି। ଏଇଠି ରିଲ୍ସ କଲେ ଭଲ ହେବ ଇନଷ୍ଟାରେ। ଫୁଲ ବାଦଲ ନା ଆକାଶ? ଇରେ ରେ, ଆକାଶ ନା ଭୁଲି ଯାଉଛି ଖାଲି ମୁଁ। ରେ ରେ ଝିଅ ଛୁଆ। ମୁଁ ସେଠୁ ଆସି ଭିତରୁ ଦେଖିପାରୁଥିବେ ବହୁତ ଲୋକ ବି ବର୍ତ୍ତମାନ ଠିଆ ହେଇଯାଇଛନ୍ତି। ଦେଖିପାରୁଥିବେ ଭରା ଲୋକ ଠିଆ ହେଇଛନ୍ତି ଏଠି, କିନ୍ତୁ ଠାକୁର ଆସିନି, ଠାକୁର ଆସିବ, ଟାଇମ୍ ହେଇଗଲାଣି। ଆଉ ଟିକେ ପରେ ଦେଖିବା, ୱେଟ୍ କରିଥାନ୍ତୁ ଦେଖିବା ପାଇଁ। ଦେଖିପାରିବେ ପୁରା ବହୁତ ସୁନ୍ଦର ଭ୍ୟୁ, ସୁନ୍ଦର ଭ୍ୟୁ ଆସୁଛି ପୁରା। ପୁରୀଟା ଠାକୁରଙ୍କ ଯେମିତି ମନ୍ଦିର ଦେଖାଯାଉଛି ପୁରା ସେମିତି ଦେଖାଯାଉଛି। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଦେଖନ୍ତୁ ସାର୍ ମାନେ ସବୁ ଠିଆ ହେଇଛନ୍ତି, ଠାକୁରଙ୍କୁ ନେବେ ଜଣେ। ଦେଖିପାରିବେ। ଦେଖନ୍ତୁ ଭଗବାନ ଦେଖିବେ ପୁରା ଆରମ୍ଭ ହେଇଗଲା। ବର୍ତ୍ତମାନ ଦେଖିପାରିବେ ବର୍ତ୍ତମାନ ଠାକୁର ଆସିବେ, ପୁରା ରେଡ଼ି ବି ହେଇଗଲା। ଘଣ୍ଟ ହୁଳହୁଳି ଆଉ ସେ ଠାକୁରଙ୍କୁ ବିଞ୍ଚିବା ଆଉ ତାଙ୍କର ଛତା ଠାକୁରଙ୍କର ଯେଉଁଟା ସେଟା ବି ନେଇ ଆସିଲେ। ଘଣ୍ଟ ହୁଳହୁଳି ଦେଲେ, କାରଣ ଠାକୁର ଏବେ ବିଜେ ହେବେ। ଠାକୁରଙ୍କ ତ ଫାଷ୍ଟ ତ ଭିଡ଼ିଓ କରିବା କଥା ନୁହଁ, କାରଣ ଏମିତି ଏମିତି ଗୋଟେ ଭିଡ଼ିଓ କରିଦେଉଛି, କିନ୍ତୁ ଆକ୍ଚୁଆଲି କରିବା କଥା ନୁହଁ ଠାକୁରଙ୍କର। ଚାଲନ୍ତୁ ଦେଖିବା, ଏଇ ଟାଇପ୍ର ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ। ଦୟାକରି ନିଶ୍ଚିତ ଗୋଟେ କମେଣ୍ଟ ଦିଅନ୍ତୁ। ଦେଖିପାରିବେ ଆସ୍ତେ ଆସ୍ତେ ସମସ୍ତେ ଆସିଗଲେ।
ବର୍ତ୍ତମାନ ଆଗେ ଆଗେ ଚାଲିଛି ତାଙ୍କ ମଶାଲ, ତାପରେ ତାଙ୍କ ଛତା, ଠାକୁର ବିଞ୍ଚି ହେବା ପାଇଁ ସେଇଟା ଯେଉଁ କ'ଣ କୁହନ୍ତି ସେଇଟା ମୋ ମନେ ନାହିଁ। ଦେଖିଲେ ତ, ଚାଲନ୍ତୁ ଯିବା। ଫାଇନାଲ୍ ଦେଖିପାରୁଥିବେ, ପୁରା ବର୍ତ୍ତମାନ ବିରାଜମାନ ଠାକୁର ବର୍ତ୍ତମାନ ହେବେ ସେ ଆସନରେ। ତାପରେ ଯିବେ ସେ ଯେଉଁ ଡଙ୍ଗା ଉପରକୁ, ନୌକା ଯେଉଁଟା କୁହନ୍ତି। ଚାଲନ୍ତୁ ଯିବା ସେ ନୌକା ଉପରେ। ଆପଣ ଲାଇଟ୍ ଫାଇଟ୍ ବି ତ ଲାଗିଗଲାଣି, ଦେଖିପାରିବେ। ସେଠି ପୁରା ବିରାଜମାନ ହେଇଗଲେ। ଲୋକ ତ ଘରେ ଅଛନ୍ତି, ମୋ କଥାଟା ଶୁଭୁନଥିବ କ୍ଲିୟର, ମୁଁ କହିପାରିବିନି। ଚାଲନ୍ତୁ ଦେଖିବା, ପୁରା ଫାଷ୍ଟ ଲାଷ୍ଟ ଯିବା। ଦେଖିପାରୁଥିବେ, ଠାକୁର ଆସିବେ ନିହାତି, ତାପରେ ବସିବେ, ତାପରେ ଏଇଟା ସେଇଠି ଯାଇ ସାତ ଥର ବୁଲିବେ। ତାପରେ ଲାଇଟ୍ ଫାଇଟ୍ ରେଡ଼ି ହେଇଗଲା, ମାନେ ପୂଜା ହେଲେ ପାଠ ହେଇଗଲା ପରେ ତାପରେ ଆସିବେ ଏଠି। ଫାଇନାଲି ଆରମ୍ଭ ହେଇଗଲା, କିନ୍ତୁ ଟିକେ ମୋର ବିଳମ୍ବରେ ଟିକେ ବିଳମ୍ବିତ ହେଇଗଲା, କାରଣ ମୁଁ ସେପଟେ ଟିକେ କଲ୍ ଟିକେ କରୁଥିଲି ଗୋଟେ ସାଙ୍ଗ ଟିକେ, ସେଇଟା ଟିକେ ବିଳମ୍ବ ହେଇଗଲା। ଦେଖିବାରେ ପୁରା ଆରମ୍ଭ, ବର୍ତ୍ତମାନ ଠାକୁର ମାନେ ବିରାଜମାନ କରି ବର୍ତ୍ତମାନ ଆସିଲେ। ଦେଖିବାରେ କେତେ ସାରା ଲୋକ ଅଛନ୍ତି, ଆହୁରି ଲୋକ ଆସିନାହାନ୍ତି, ଆଉ ବି ଲୋକ। ଏଇ ଦେଖନ୍ତୁ ପ୍ରଭୁଙ୍କର ଚାପ ଖେଳ। ପୁରା ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ, ପୁରା ଜଗନ୍ନାଥ ମନ୍ଦିର କେମିତି ପୁରା ଇଏ କରୁଛନ୍ତି। ଯାହା ହଉ, ପୁରୀକୁ ନେଇକି ଏଠି ବି ଜଗନ୍ନାଥ ମନ୍ଦିରରେ କେମିତି ପୁରା ଆୟୋଜନ ମସ୍ତ, ବହୁତ ସୁନ୍ଦର ଲାଗୁଛି ଆୟୋଜନଟା, ଜବରଦସ୍ତ। ଏମିତି ସାତ ଥର ବୁଲିବେ। ବହୁତ ସୁନ୍ଦର ଲାଗୁଛି। ମୁଁ ତ କେବେ ଜାଣିନଥିଲି, ଏ କଟକରେ ଯେବେ ରହିଲି ତାପରେ ଜାଣିଲି ଚାପ ଖେଳ ଚନ୍ଦନ ଯାତ୍ରାଙ୍କର, ଚନ୍ଦନ ଯାତ୍ରା ହୁଏ ଜଗନ୍ନାଥଙ୍କର, ଏଇଟା ଗୋଟେ ପୂଜା ପର୍ବ। ମୁଁ କେବେ ଜାଣିନଥିଲି, ପ୍ରାୟ ଲୋକ ବି ଜାଣିନାହାନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପୁରା। ଏଇ ଜାଗାରେ ଖାଲି ଡ୍ରୋନ୍ ଟିକେ ଆବଶ୍ୟକ, କିନ୍ତୁ ଡ୍ରୋନ୍ ତ ନାହିଁ। ଗରିବ ମରିବ ୟୁଟ୍ୟୁବର କାହିଁ ଆମକୁ କହିବା। ଆପଣମାନଙ୍କ ଖାଲି ସପୋର୍ଟ ଦରକାର, ଆଉ କିଛି ନୁହଁ।
ଭିଡେଇ ପଡ଼ିବ ୱାଟର ପ୍ରୁଫ୍। ପାଣି ଭିତରେ ମାଛ ଅଛି। ଆସିଯାଇ ଆସିଯାଇ ଆସିଯାଇ। ହଁ, ମୁଁ ସେଇଠି ଯାଇକି ଆସିବି। ଏଇଠି ଥିବୁ ହେଲା, ଯିବି ସାଙ୍ଗେ।
ଏଇ ଦେଖିପାରିବେ, ଠାକୁରଙ୍କର ବର୍ତ୍ତମାନ ବଡ଼ ଭୋଗ ପଳେଇ ଆସିଥିଲା। ଏ ଦେଖିପାରୁଥିବେ, ଠାକୁରଙ୍କର ଏଇଟା ହେଉଛି ବଡ଼ ଭୋଗ। ଦେଖିପାରିବେ। ସେଠି ଦେଖିପାରିବେ, ସବୁ ନନ୍ନା ମୁନ୍ନା ବଚ୍ଚା ସବୁ ବଇଛନ୍ତି। ଇଏ ଗୋଟେ ନନ୍ନା ମୁନ୍ନା, ନନ୍ନା ମୁନ୍ନା, ଆକାଶ ଆମ ନନ୍ନା ମୁନ୍ନା। ଏ ଗୋଟେ ବଡ଼ ପିଲାଟା, ବଡ଼ ପିଲାଟା ନା?
ଆମର କିନ୍ନର।
ହସ। ଦେଖ, ବହୁତ ସାରା ଲୋକ ଅଛନ୍ତି। ବର୍ତ୍ତମାନ ଯିବା ଭିତରକୁ, ଫାଷ୍ଟ ଲାଷ୍ଟ ଯିବା। ପୂଜା ଅର୍ଚ୍ଚନା ଚାଲିଛି। ଇରେ, ଝୁଣା ଧୂଆଁ ଦେଇ ଦେଇଛନ୍ତି। ଇରେ ଇରେ, ଭିତରକୁ ଯିବା, ଠାକୁରଙ୍କୁ ଦେଖିବା। ଏଇରେ ପୋଲିସ ମାମୁ ଆଇଲେ, ପୋଲିସ ମାମୁ ଆଇଲେ ବସରେ।
ପବିତ୍ର ମଧୁର୍ମନାୟ ଚରଣାରବିନ୍ଦେଶं ଧ୍ୟାନ ପୁଷ୍ପ ସମର୍ପୟାମି। ଗଙ୍ଗା ସିନ୍ଧୁ ସରସ୍ୱତୀ ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ରତନୟା ଚର୍ମଣେନ୍ଦ୍ରୀ ରେଣୁକା। ଓಂ ଗଙ୍ଗା ସରିତାଂ ଏଷଂ ପବିତ୍ରଂ ଜଳେ ସ୍ୱାହା। ଗଙ୍ଗା ଦେବାୟ ନମଃ। ମାବାୟାମି ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ। ଅତ୍ରାଧିଷ୍ଠାନକୁलं ପୂଜା ଗ୍ରହଣं ଯାବत् ପୂଜା କରିଷ୍ୟାମି ତାବତଂ ସ୍ୱସ୍ତିରା ଭବଃ। ଆବାହନ ସଂସ୍ଥାପନ ସନ୍ନିଧ୍ୟାନ ସନ୍ନିରୋଧନ ସକଳୀକରଣ ଅଙ୍ଗୁଷ୍ଠାଭ୍ୟାं ହୃଦୟ ବିନମ ତର୍ଜନମିତ ଶିରେସ୍ୱ ମଧ୍ୟମ ଶିକାୟ ବଚଳ ଅନାଭିକ୍ୟं କବଚାୟ କନିଷ୍ଠାଭ୍ୟାं ନେତ୍ରତ୍ରୟं ଅବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ଅମୃତକର୍ଣାନି କରତକର ଅସ୍ତ୍ରାୟ ଫଟଃ ଗଙ୍ଗା ଦେବାୟ। तो କୁଣ୍ଡଳ ସୁରୁଚିରं ଭ୍ରୁଭଙ୍ଗୀ ଭଙ୍ଗୀ କ୍ଷଣं
ସାର୍ DSLR ରେ ଫଟୋ ଉଠାଉଛନ୍ତି ସାର୍।
ତ୍ରିଭୁବନ ଲଳିତଂ ଗୁପ୍ତଂ ଜଗମୋହନ ଗୋବତ୍ସା ପ୍ରତିପାଳनं କୁଞ୍ଜସୂଦनं ବନଦାହ ତାରଣं କଂସ ନିବାସୀ ସୁଦनं ଗୋପସ୍ତ୍ରୀ।
ଭୋଗ ପାଇଁ ପାଟିଗୋଳ ଦେଖନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଭୋଗ ପାଇଁ ପୁରା ଖତରା। ନନ୍ନା ମୁନ୍ନା ବଚ୍ଚା ପୁରା ମାଡ଼ ଲାଗନ୍ତି, ବଡ଼ ପିଲା ବି ତା ଦେହରେ ଗୋଟେ ପଶି ଇରେ ଇରେ। ପୁରା ଲାଇନ୍, ପୁରା ଖତରା ଲାଇନ୍। ଦେଖିବା, ଗୋଟେ ଛୁଆଟେ ଦୌଡ଼ିଗଲା ଲାଇନ୍ ପାଇଁ।
ଏ ପିଟା ପିଟି ହେଲେଣି ସେ ମାଉସୀ ମାଉସୀ କଣ?
ନନ୍ନା ମୁନ୍ନା, ଏ ଗୋଟେ ମାଉସୀ ଯାଇ ଗଳିରେ ପଶିଗଲେଣି ମାଉସୀ। ଏ ଗୋଟେ ଛୁଆଟେ ଗଲା ଟେଂ।
ଆ ଛୁଆ।
ପୁରା ଲାଇନ୍, ଆହୁରି ଲାଇନ୍ ଲାଗିନାହାନ୍ତି, ଆହୁରି ଆସିବେ ଲୋକ। ଭୋଗ ପାଇଁ ମାଡ଼ଗୋଳ, ପାଟିଗୋଳ ଭୋଗ ପାଇଁ। ବଡ଼ ଭୋଗ ପଳେଇଲା, ଭୋଗ ଖାଇପାରିବେନି, କାମ ଅଛି। କାରଣ ଆମ ପିଇସା କୁଆଡ଼େ ଯିବେ। ଆପଣ ଏଇଠି ଦେଖେଇ ଦେଉଛି, ଦେଖିପାରିବେ। ଠାକୁର ବର୍ତ୍ତମାନ ପଳେଇ ଆସିଲେ, ପ୍ରଭୁ ପଳେଇ ଆସିଲେ, ବର୍ତ୍ତମାନ ବିରାଜମାନ କରିବେ, ତାଙ୍କ ଜାଗାରେ ବିରାଜମାନ କରିବେ। ବାସ୍ ଏତିକି ଦେଖିପାରିବେ ପୁରା। ସେପଟରେ ଭୋଗ ପଳେଇ ଆସିଲା, କାରଣ ଲାଇନ୍ରେ ଯେଉଁ ଠିଆ ହେଇଛନ୍ତି ସେମାନଙ୍କ ଭୋଗ। ଫାଇନାଲି ମୁଁ ଦୋକାନକୁ ପଳେଇ ଆସିଲି, ଟାଇମ୍ ହେଇଗଲା, କାରଣ ପିଇସା ମୋତେ ଡାକିଲେ, କାମ ଥିଲା ତାଙ୍କର। ଆଉ ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ ଧନ୍ୟବାଦ। ଆଉ ମୋ ସହିତ ଯୋଡ଼େଇ ରୁହନ୍ତୁ। ଯେଉଁମାନେ ନୂଆ ଦେଖିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୋଟିଫିକେସନ୍ ଯିବା ପାଇଁ ପୁରା ଅଲ୍ ଦବାନ୍ତୁ। ରୁହନ୍ତୁ, ଦେଖା ପୁଣି ଆସନ୍ତା କାଲି ପୁଣି ସେଇ ଚାପ ଖେଳରେ। ରହିଲି, ବାଏ। ପ୍ଲିଜ୍ ଦୟାକରି ସପୋର୍ଟ କରନ୍ତୁ। ଚାଲନ୍ତୁ।